ବର୍ତ୍ତମାନ ରିପେୟାର ଚାଲିଥିଲା, ଏବେ ବର୍ତ୍ତମାନ ଆଜି ଗୃହ ପ୍ରବେଶ କରୁଛି। ମୁଁ ସେଥିପାଇଁ ଆସିଛି ତ ଦେଖି ଇଏ ଆଜି ପ୍ରବେଶ ହେଉଛି, ଦେଖିବା ଏଇଠୁ ଆରମ୍ଭ କରିବା ପୁଣି 5 ବର୍ଷର ଯୋଜନା। ନିଶ୍ଚୟ ଏଇଠୁ ହିଁ ଆରମ୍ଭ ହେବ। ଆମେ ଆଗାମୀ ଦିନମାନଙ୍କରେ ଯେ ବିଧାନସଭାରେ ଆଉ ଆମର ଯେଉଁମାନେ ଆସିବେ ଭାଇମାନେ ରହିବା ପାଇଁ ବ୍ୟବସ୍ଥା ବି ହେଇଛି। ଆଉ ନିଶ୍ଚିତ ଭାବେ ଆମେ ଏରିଆର ଭାଇମାନେ ଆସିବେ। ଆଉ ଏଇ ଆମର ତ ଗୃହ ନଥିଲା, ଏଇଟା ଗୋଟେ ଗୃହ ଆଜି ମିଳିଲା। ନିଶ୍ଚିତ ଭାବେ ସେଟା ଟିକେ କଡ଼ନ ହେଉଛି, କିନ୍ତୁ ମୁଖ୍ୟମନ୍ତ୍ରୀ ତ ପାଖରେ ଅଛନ୍ତି। ଆଉ କଂଗ୍ରେସର ବିଧାନସଭା ବାହାରେ ଲୋକଙ୍କର ସମସ୍ୟା ଆଗାମୀ ଦିନରେ ଇଏ ଏଠରୁ ଆମେ ଉଠେଇବୁ। ଆଉ କଂଗ୍ରେସ ଭବନ ମଧ୍ୟ ମୋତେ ପାଖେ, କଂଗ୍ରେସ ଭବନ ମଧ୍ୟ ମୋତେ ପାଖେ ଅଛି। କଡ଼ନ ଅଡ଼ୁଆ ହେବ, ତଥାପି ମୋତେ ଗଭର୍ଣ୍ଣମେଣ୍ଟ ଯାହା କ୍ୱାର୍ଟର ଦେଇଛନ୍ତି, ମୁଁ ସେ ଭିତରେ ଚେଷ୍ଟା କରିବି। ଆମେ ଆଗାମୀ ଦିନରେ ଆମର ଲୋକଙ୍କ ସମସ୍ୟା ଆଉ ବିଧାନସଭାରେ କେମିତି ଆମର ପ୍ରଭାବ କେମିତି ବଢ଼ିବ ଆଉ ଲୋକଙ୍କ ସମସ୍ୟା କେମିତି ଉତ୍ଥାପନ କରାଯିବ ତାକୁ କରାଯିବ। ଆଉ କଡ଼ନ ତ ରହିବ, କଡ଼ନ ଭିତରେ ଆମେ ଚେଷ୍ଟା କରିବୁ ଆମର ଲୋକଙ୍କର କେମିତି ସମସ୍ୟା ସମାଧାନ ହେବ, ତା ସେଟା ତ ବଡ଼ ବଡ଼ ପ୍ରଶ୍ନ, ଆମ ବଡ଼ କଥା। ଆଉ ତାଙ୍କ ଗୃହ ଛାଡ଼ିଲା ପରେ ମୋତେ ଏଇ ଗୃହ ମୋତେ ଆଲଟମେଣ୍ଟ ହେଲା, ତେଣୁ ଆଜି ଆମେ ଗୃହ ପ୍ରବେଶ କରୁଛୁ। ନିଶ୍ଚିତ ଭାବେ ଗୋଟେ ଯେ ମୁଁ 3 ଥର ବିଧାୟକ ପରେ ମୋତେ ଇଏ ଗୃହ ଦେଇଛନ୍ତି, ତେଣୁ ନିଶ୍ଚିତ ଭାବେ ସେ ଡିଏସ୍ରୁ ଏଇଟା ଟିକେ ଭଲ ଅଛି, ତେଣୁ ଏଠି ଭଲ ରହିବ ମୁଁ ବାବୁ ଆଶା କରୁଛି।